ପଶ୍ଚିମବଙ୍ଗର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ, ଏ ପ୍ରଶ୍ନ ବି ଉଠୁଛି। ଶୁଭେନ୍ଦୁ ଅଧିକାରୀଙ୍କୁ ଚୟନ ନ କରିବା ବିଜେପି ପାଇଁ ହୋଇପାରେ ବଡ଼ ରିସ୍କ। ବିଜେପିର ବିଜୟ ପରେ ଏବେ ସମସ୍ତଙ୍କ ନଜର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଚୟନ ଉପରେ ଅଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କୋଲକାତା ଗସ୍ତରେ ନବନିର୍ବାଚିତ ବିଧାୟକମାନଙ୍କ ସହିତ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀ ଦୌଡ଼ରେ ଶୁଭେନ୍ଦୁ ଅଧିକାରୀ ସବୁଠୁ ଆଗରେ ଅଛନ୍ତି, ଯିଏକି ମମତା ବାନାର୍ଜୀଙ୍କୁ ତାଙ୍କ ନିଜ ଗଡ଼ ଭବାନୀପୁରରେ ପରାସ୍ତ କରିଛନ୍ତି। ରାଜନୈତିକ ସମୀକ୍ଷକଙ୍କ ଅନୁଯାୟୀ ଶୁଭେନ୍ଦୁଙ୍କୁ ମୁଖ୍ୟମନ୍ତ୍ରୀ ନ କରିବା ବିଜେପି ପାଇଁ ଏକ ବଡ଼ ରିସ୍କ ହୋଇପାରେ। ଏହା କେବଳ ଦଳ ପାଇଁ ନୁହେଁ, ବରଂ ଦଳର ଆଭିମୁଖ୍ୟ ଏବଂ ସାଧାରଣ ଜନତାଙ୍କ ମଧ୍ୟକୁ ଯାଉଥିବା ବାର୍ତ୍ତା ପାଇଁ ମଧ୍ୟ କ୍ଷତିକାରକ ହୋଇପାରେ। ଅନେକ ଲୋକ କୁହନ୍ତି, ଶୁଭେନ୍ଦୁ ଅଧିକାରୀ ହେଉଛନ୍ତି ସେହି ବ୍ୟକ୍ତି ଯାହାକୁ ଅନେକ ବର୍ଷ ଧରି ପଶ୍ଚିମବଙ୍ଗରେ ବିଜେପିର ପ୍ରଚାରର ନେତୃତ୍ୱ ନେଇଥିଲେ ଏବଂ ପୂର୍ବତନ ମମତା ସହଯୋଗୀ ମୁଖ୍ୟମନ୍ତ୍ରୀ ପଦ ପାଇବାକୁ ପୁରା ଯୋଗ୍ୟ। ତ ପଶ୍ଚିମବଙ୍ଗର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ, ଏମିତି ତ ଅନେକ ନାଁକୁ ନେଇ ଚର୍ଚ୍ଚା ହେଉଥିଲା। 6-7 ଜଣ ମୁଖ୍ୟମନ୍ତ୍ରୀ ରେସ୍ରେ ଥିବା କଥା କୁହାଯାଉଛି। ଏହାରି ଭିତରେ ଶୁଭେନ୍ଦୁ ଅଧିକାରୀଙ୍କ ନାଁ ଯାହା ସବୁଠୁ ଆଗରେ ଅଛି, କ'ଣ ସିଏ ହେବେ କି ମୁଖ୍ୟମନ୍ତ୍ରୀ? ତାଙ୍କ ଯଦି ଚୟନ ନ କରାଯାଏ ତାହେଲେ ଇଏ ବିଜେପି ପାଇଁ କେତେ ବଡ଼ ରିସ୍କ ହୋଇପାରେ, ଆକୁ ନେଇ ମଧ୍ୟ ଆଲୋଚନା ହେଉଛି। ବଙ୍ଗଳା ବିଜେପି କର୍ମକର୍ତ୍ତାଙ୍କ ମଧ୍ୟରେ ସେ ସବୁଠୁ ଗ୍ରହଣୀୟ ଚେହେରା ଏବଂ ଯଦି ବିଜେପି ଶୁଭେନ୍ଦୁଙ୍କ ବଦଳରେ ଅନ୍ୟ କାହାକୁ ବାଛେ, କନ୍ଦଳ ସୃଷ୍ଟି ହୋଇପାରେ, ଇଏ ବଡ଼ ଆଶଙ୍କା ଅଛି। ସମସ୍ତଙ୍କ ନଜର ଏବେ ଶାହା ଏବଂ ମୋହନ ମାଝୀଙ୍କ ନିଷ୍ପତ୍ତି ଉପରେ, କାହିଁକିନା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ରହିଛନ୍ତି। ଟିଏମସିର ଗଡ଼ ଭାଙ୍ଗିବାରେ ଶୁଭେନ୍ଦୁ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ବଙ୍ଗଳା ବିଜେପି କର୍ମକର୍ତ୍ତାଙ୍କ ମଧ୍ୟରେ ସେ ହେଉଛନ୍ତି ସବୁଠାରୁ ଗ୍ରହଣୀୟ ଚେହେରା। ଯଦି ବିଜେପି ଶୁଭେନ୍ଦୁଙ୍କ ବଦଳରେ ଅନ୍ୟ କାହାକୁ ବାଛୁଛି ଏଭଳି ପରିସ୍ଥିତିରେ, ତାହେଲେ ବାର୍ତ୍ତା ଭୁଲ ଯାଇପାରେ ଏବଂ ସମସ୍ତଙ୍କ ନଜର ବର୍ତ୍ତମାନ ରହିଛି ଯେ କାହାକୁ ମୁଖ୍ୟମନ୍ତ୍ରୀ ରୂପରେ ବଛାଯାଉଛି ପଶ୍ଚିମବଙ୍ଗ ପାଇଁ। ପଶ୍ଚିମବଙ୍ଗର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ, ଏ ପ୍ରଶ୍ନ ବି ଉଠୁଛି। ଶୁଭେନ୍ଦୁ ଅଧିକାରୀଙ୍କୁ ଚୟନ ନ କରିବା ବିଜେପି ପାଇଁ ହୋଇପାରେ ବଡ଼ ରିସ୍କ। ବିଜେପିର ବିଜୟ ପରେ ଏବେ ସମସ୍ତଙ୍କ ନଜର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଚୟନ ଉପରେ ଅଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କୋଲକାତା ଗସ୍ତରେ ନବନିର୍ବାଚିତ ବିଧାୟକମାନଙ୍କ ସହିତ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀ ଦୌଡ଼ରେ ଶୁଭେନ୍ଦୁ ଅଧିକାରୀ ସବୁଠୁ ଆଗରେ ଅଛନ୍ତି, ଯିଏକି ମମତା ବାନାର୍ଜୀଙ୍କୁ ତାଙ୍କ ନିଜ ଗଡ଼ ଭବାନୀପୁରରେ ପରାସ୍ତ କରିଛନ୍ତି। ରାଜନୈତିକ ସମୀକ୍ଷକଙ୍କ ଅନୁଯାୟୀ ଶୁଭେନ୍ଦୁଙ୍କୁ ମୁଖ୍ୟମନ୍ତ୍ରୀ ନ କରିବା ବିଜେପି ପାଇଁ ଏକ ବଡ଼ ରିସ୍କ ହୋଇପାରେ। ଏହା କେବଳ ଦଳ ପାଇଁ ନୁହେଁ, ବରଂ ଦଳର ଆଭିମୁଖ୍ୟ ଏବଂ ସାଧାରଣ ଜନତାଙ୍କ ମଧ୍ୟକୁ ଯାଉଥିବା ବାର୍ତ୍ତା ପାଇଁ ମଧ୍ୟ କ୍ଷତିକାରକ ହୋଇପାରେ। ଅନେକ ଲୋକ କୁହନ୍ତି, ଶୁଭେନ୍ଦୁ ଅଧିକାରୀ ହେଉଛନ୍ତି ସେହି ବ୍ୟକ୍ତି ଯାହାକୁ ଅନେକ ବର୍ଷ ଧରି ପଶ୍ଚିମବଙ୍ଗରେ ବିଜେପିର ପ୍ରଚାରର ନେତୃତ୍ୱ ନେଇଥିଲେ ଏବଂ ପୂର୍ବତନ ମମତା ସହଯୋଗୀ ମୁଖ୍ୟମନ୍ତ୍ରୀ ପଦ ପାଇବାକୁ ପୁରା ଯୋଗ୍ୟ। ତ ପଶ୍ଚିମବଙ୍ଗର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ, ଏମିତି ତ ଅନେକ ନାଁକୁ ନେଇ ଚର୍ଚ୍ଚା ହେଉଥିଲା। 6-7 ଜଣ ମୁଖ୍ୟମନ୍ତ୍ରୀ ରେସ୍ରେ ଥିବା କଥା କୁହାଯାଉଛି। ଏହାରି ଭିତରେ ଶୁଭେନ୍ଦୁ ଅଧିକାରୀଙ୍କ ନାଁ ଯାହା ସବୁଠୁ ଆଗରେ ଅଛି, କ'ଣ ସିଏ ହେବେ କି ମୁଖ୍ୟମନ୍ତ୍ରୀ? ତାଙ୍କ ଯଦି ଚୟନ ନ କରାଯାଏ ତାହେଲେ ଇଏ ବିଜେପି ପାଇଁ କେତେ ବଡ଼ ରିସ୍କ ହୋଇପାରେ, ଆକୁ ନେଇ ମଧ୍ୟ ଆଲୋଚନା ହେଉଛି। ବଙ୍ଗଳା ବିଜେପି କର୍ମକର୍ତ୍ତାଙ୍କ ମଧ୍ୟରେ ସେ ସବୁଠୁ ଗ୍ରହଣୀୟ ଚେହେରା ଏବଂ ଯଦି ବିଜେପି ଶୁଭେନ୍ଦୁଙ୍କ ବଦଳରେ ଅନ୍ୟ କାହାକୁ ବାଛେ, କନ୍ଦଳ ସୃଷ୍ଟି ହୋଇପାରେ, ଇଏ ବଡ଼ ଆଶଙ୍କା ଅଛି। ସମସ୍ତଙ୍କ ନଜର ଏବେ ଶାହା ଏବଂ ମୋହନ ମାଝୀଙ୍କ ନିଷ୍ପତ୍ତି ଉପରେ, କାହିଁକିନା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ରହିଛନ୍ତି। ଟିଏମସିର ଗଡ଼ ଭାଙ୍ଗିବାରେ ଶୁଭେନ୍ଦୁ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ବଙ୍ଗଳା ବିଜେପି କର୍ମକର୍ତ୍ତାଙ୍କ ମଧ୍ୟରେ ସେ ହେଉଛନ୍ତି ସବୁଠାରୁ ଗ୍ରହଣୀୟ ଚେହେରା। ଯଦି ବିଜେପି ଶୁଭେନ୍ଦୁଙ୍କ ବଦଳରେ ଅନ୍ୟ କାହାକୁ ବାଛୁଛି ଏଭଳି ପରିସ୍ଥିତିରେ, ତାହେଲେ ବାର୍ତ୍ତା ଭୁଲ ଯାଇପାରେ ଏବଂ ସମସ୍ତଙ୍କ ନଜର ବର୍ତ୍ତମାନ ରହିଛି ଯେ କାହାକୁ ମୁଖ୍ୟମନ୍ତ୍ରୀ ରୂପରେ ବଛାଯାଉଛି ପଶ୍ଚିମବଙ୍ଗ ପାଇଁ।